କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଏଥର 13ଟି ପୂଜା ମଣ୍ଡପରେ ମା କାଳୀଙ୍କୁ ପୂଜା ଆରାଧନା କରାଯିବ। ସେଥିପାଇଁ ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଛି। ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ ଓ ଲାଇଟ୍ ସାଜସଜ୍ଜା। ଆଜି ମଧ୍ୟରାତ୍ରରେ ମା କାଳୀଙ୍କୁ ପୂଜା କରାଯିବ। ଆସନ୍ତାକାଲି ସକାଳୁ ସବୁ ପୂଜା ମଣ୍ଡପରେ ଦର୍ଶନ ଦେବେ ମା। ଏଥର ସାମାଜିକ ଓ ପୌରାଣିକ ବିଷୟବସ୍ତୁ ଉପରେ ପାର୍ଶ୍ୱ ମୂର୍ତ୍ତି ନିର୍ମାଣ କରାଯାଇଛି। ତେବେ ବଜାର ପଡ଼ିବା ସହିତ ରାମଦୋଳିର ମଧ୍ୟ ବ୍ୟବସ୍ଥା ହୋଇଛି ଏବଂ ମୀନା ବଜାରର ମଜା ନେଉଛନ୍ତି ସମସ୍ତେ। ଅନ୍ୟପଟେ ପୂଜାରେ ଶାନ୍ତି ଶୃଙ୍ଖଳା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 9 ଦିନ ଧରି ଚାଲିବ ପୂଜା। ଅପେରା ଶୋ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କେମିତି ଦେଖୁଛନ୍ତି ପୁରା ପରିବେଶ? କାଳୀପୂଜା ପାଇଁ ଭଦ୍ରକ ସହର ବେଶ ଚଳଚଞ୍ଚଳ ହୋଇଉଠିଛି।
ନିଶ୍ଚିତ ଭାବରେ ଦୀପ୍ତି, ଏବଂ ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ତମାମ ଭଦ୍ରକ ସହର ସମସ୍ତଙ୍କ ଭିତରେ ନୂଆ ଉତ୍ସୁକତା, ଆନନ୍ଦ ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଯେଉଁ ଆମେ ବର୍ତ୍ତମାନ ଅଛୁ ଯେଉଁ ପୂଜା ମଣ୍ଡପରେ ଲକ୍ଷ୍ୟ କରୁଥିବେ, ମା କାଳୀଙ୍କର ମଧ୍ୟ ସମସ୍ତ କାର୍ଯ୍ୟ ମଧ୍ୟ ସରିଯାଇଛି। ଆଜି ମଧ୍ୟରାତ୍ରିରେ ମଧ୍ୟ ପୂଜାର୍ଚ୍ଚନା ମା କାଳୀଙ୍କୁ କରାଯିବ ଏବଂ ଆସନ୍ତାକାଲି ସକାଳେ ମଧ୍ୟ ଶ୍ରଦ୍ଧାଳୁ ଏବଂ ଦର୍ଶକମାନଙ୍କ ପାଇଁ ମଧ୍ୟ ଖୋଲାଯିବ, ମଧ୍ୟ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଖୋଲାଯିବ। ଏପଟ ଲକ୍ଷ୍ୟ କରିପାରୁଥିବେ, ଭିଡ଼ିଓଗ୍ରାଫରଙ୍କୁ କହିବି, ଏପଟ କିପରି ସୁନ୍ଦର ଭାବରେ ପୌରାଣିକ ଏବଂ ସାମାଜିକ ବିଷୟବସ୍ତୁକୁ ଆଧାରିତ କରି ଯେଉଁ ମୂର୍ତ୍ତି ଗୁଡ଼ାକ, ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ ନିର୍ମାଣ କରିଛି, ସେ ବେଶ ମଧ୍ୟ ଦର୍ଶକମାନଙ୍କୁ ମଧ୍ୟ ବେଶ ଆକର୍ଷିତ କରିବ। ସେଥିପାଇଁ ମଧ୍ୟ ପୂଜା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ଯେଉଁ ପ୍ରତିକ୍ରିୟା ନେବା ଯେ କ'ଣ ଆପଣଙ୍କ ଆଜି ଯେଉଁ ପୂଜା କାର୍ଯ୍ୟ ସବୁ ଆପଣଙ୍କର ମଣ୍ଡପର କାର୍ଯ୍ୟକ୍ରମ ସରିଛି ଏବଂ କେତେବେଳେ ପୂଜା ହେବ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ କେବେଠାରୁ ଖୋଲାଯିବ?
କିନ୍ତୁ ପୂଜା ସେକ୍ରେଟାରୀ, PWIର ପୂଜା ସେକ୍ରେଟାରୀ ନଳିନୀକାନ୍ତ ମହାନ୍ତି କହୁଛି। ଏଥର ଆମର 102 ବର୍ଷର ପୂଜା। ଆପଣମାନେ ଦେଖୁଥିବେ ଭଦ୍ରକ ସହର କେମିତି ବର୍ତ୍ତମାନ ପାଇଁ ଚଳଚଞ୍ଚଳ। ଆମର ଅଲରେଡ଼ି କାମ ସରିଗଲାଣି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ମାଆଙ୍କର ପୂଜା ଆରମ୍ଭ ହେବ। କାଲି ପାଖରୁ ଶ୍ରଦ୍ଧାଳୁମାନେ ଆସିବେ, ସାରା ଓଡ଼ିଶାରୁ ଶ୍ରଦ୍ଧାଳୁମାନେ ଆସିବେ, ମାଆଙ୍କୁ ଦର୍ଶନ କରିବେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିମୁ। ପୋଲିସ ପ୍ରଶାସନ ସଜାଗ ଅଛି, ଯେମିତି ଭକ୍ତମାନଙ୍କର କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ କମିଟି ତରଫରୁ ସହଯୋଗ କରିବୁ। ଏଥର ଆପଣ ଦେଖନ୍ତୁ, ପୌରାଣିକକୁ ନେଇ ଏଥର ଏ ମଣ୍ଡପର ପ୍ରତ୍ୟେକ ବର୍ଷ ପୌରାଣିକ ହୁଏ। ତା ସଙ୍ଗେ ସଙ୍ଗେ ଆମେ ସମାଜ ଗୋଟେ ବାର୍ତ୍ତା ଏଥର ଦେଇଛୁ, ଯେଉଁ ଆମର ସିନ୍ଦୁର ପ୍ରୋଗ୍ରାମ ଯେଉଁ ସେଟା ବି ଗୋଟେ ଅଛି। ତା ସଙ୍ଗେ ଯେଉଁ ବ୍ରାଉନ୍ ସୁଗାର ଖାଇକି ଯେଉଁ ଯୁବ ସମାଜ ମାନେ ନଷ୍ଟ ହୋଇଯାଉଛନ୍ତି, ଆମେ ଏଥର ଭଦ୍ରକ ସହରକୁ ଗୋଟେ ଆମେ ଭଲ ବାର୍ତ୍ତା ଦେଇଛୁ ଆମ କମିଟି ତରଫରୁ।
ଆଶା କରୁଛନ୍ତି ବେଶ ଆକର୍ଷିତ?
ହଁ, ଏଥର ଆମେ ଆଶା କରୁଛୁ ଆମେ ଏଥର 1 ନମ୍ବର ହମୁ ନିଶ୍ଚିତ। ଆମର ଆଶା ଅଛି 1 ନମ୍ବର ହବୁ ଏଥର।
ଆପଣ ଏଠି ରେଲୱେ କର୍ମଚାରୀମାନେ ଆପଣଙ୍କ ସମେତ ଭାବରେ ଏଇ ପୂଜା ମଣ୍ଡପକୁ ଏବଂ 100 ମୋଟାମୋଟି 102 ବର୍ଷ ଧରି ପୂଜା କରି ଆସୁଛନ୍ତି, କେତେ ଖୁସି ଅଛନ୍ତି ଏବଂ ଏ ଯେଉଁ ଆପଣଙ୍କ ଐତିହାସିକ ଭଦ୍ରକ କାଳୀ ପୂଜାକୁ ନେଇକି?
ଆମେ ତ ସମସ୍ତେ ପ୍ରାୟ ବହୁତ ଖୁସି। ଏ ପୂଜାକୁ ଆମେ ସବୁ ଚାହିଁ ବସିଥାଉ କେବେ ଆସିବ ବୋଲି କାଳୀ ପୂଜା, ମା କାଳୀ ପୂଜା। ଏଇ ବର୍ଷ ବହୁତ ଆମେ ଖୁସି, ବହୁତ ଆଡ଼ମ୍ବରରେ ଆମେ ସଜାସଜି କରିଛୁ ଆଉ ଶ୍ରଦ୍ଧାଳୁମାନଙ୍କ ଅପେକ୍ଷାରେ ଆମେ ଅଛୁ। ସମସ୍ତେ ଆସିବେ, ଭଲରେ ଶାନ୍ତିରେ ଦେଖି ଦେଖି ଯିବେ। ଆଉ
ଲକ୍ଷ୍ୟ କରିପାରୁଥିବେ, ଖୁସିର ମାହୋଲ ଅଛି ଏବଂ କେତେ ଯେଉଁ ପୂଜା ମଣ୍ଡପରେ ଯେଉଁ ମାହୋଲ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ଭିତରେ ଉତ୍ସୁକତା ସୃଷ୍ଟି ହେଇଛି, ଆପଣମାନେ କେତେ ଖୁସି, କେତେ ପ୍ରସ୍ତୁତ ଅଛନ୍ତି ପୂଜାକୁ ଭଲ ଭାବରେ ଆୟୋଜନ?
ଯାହା ହଉ, ଦେବାଶିଷ ମହାନ୍ତି, ପୂଜା କମିଟିର ଜଣେ ସଦସ୍ୟ, PWI ପୂଜା କମିଟିର। ତ ବହୁତ ଖୁସି ଯେ ଆମେ ଷ୍ଟାଫ୍ ମାନେ ସମସ୍ତେ ମିଶିକି ଏକତା ନେଇକି ତାପରେ ଯେ ପୂଜାଟା ପାଳନ କରିବୁ। ଆମର ଗୋଟେ ବର୍ଷକରେ ଥରେ ଆମେ ଯେତେବେଳେ ପୂଜାଟା ପାଳନ କରୁଛୁ, ଆମର ଗୋଟେ ମାନେ ଯେତେ ବର୍ଷକ ସାରା ରେଲୱେରେ ଖଟୁଛୁ, ତାର ଯେଉଁ ଇଏ କରିକି ମାନେ ପରିଶ୍ରମର ପରିଚୟଟା ଦେଇକି ଆମେ କଲାବେଳକୁ ବହୁତ ଖୁସି, ମନକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଯେଉଁ ମାଆଙ୍କର ଏଥର 7 ଦିନ ଥିଲା, ଯାହା ହଉ 9 ଦିନ ହେଇଛି। ମୁଁ ଜାଣୁଛୁ ଯେ ଗୋଟେ ଆମର ଭଦ୍ରକର କାଳୀପୂଜା, ଐତିହାସିକ କାଳୀପୂଜାଟା କାଳୀପୂଜା ଭଳି ଲାଗୁଛି।
ଆପଣ ଲକ୍ଷ୍ୟ କରିପାରୁଥିବେ, ସମସ୍ତେ ଶୁଣିପାରୁଥିବେ, ସମସ୍ତଙ୍କ ଭିତରେ ଗୋଟେ ନୂଆ ପୂଜା କମିଟି କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଦର୍ଶକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସୁକତା ଏବଂ ଆନନ୍ଦ ସୃଷ୍ଟି ହେଇଛି। ଏଥର 9 ଦିନ ଧରି କାଳୀପୂଜା ହେବ ଏବଂ ପାଖାପାଖି 24 ପ୍ଲାଟୁନ୍ ପୋଲିସ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି ଏବଂ ପୋଲିସ କର୍ମଚାରୀମାନେ ପ୍ରତି ମଣ୍ଡପରେ ଯେଉଁ ପୋଲିସ କର୍ମଚାରୀମାନେ ଆପଣ ଲକ୍ଷ୍ୟ କରିଥିବେ, ପୋଲିସ କର୍ମଚାରୀମାନେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଆସି ମଧ୍ୟ ସେମାନେ ମଧ୍ୟ ଆସି ରହିଗଲେଣି ଏବଂ ଶାନ୍ତି ଶୃଙ୍ଖଳା ଯେପରି ପୂଜା ହେବ ସେଥିପାଇଁ ମଧ୍ୟ
କାଳୀପୂଜା ସମାପନ ହେବ। 9 ଦିନ ଧରି ଏଥର କାଳୀପୂଜା ଅନୁଷ୍ଠିତ ହେଉଛି, ସେଥିପାଇଁ ସମସ୍ତେ ବେଶ ଖୁସି ରହିଛନ୍ତି ଚଳିତ ବର୍ଷ କାଳୀପୂଜା ପାଇଁ। ଧନ୍ୟବାଦ ଆପଣଙ୍କୁ।